ସେ କଳା ପଞ୍ଜାବୀଟା ପକା ହବନି?
ତ ବାହାରେ ବହୁତ ଜୋରେ ବର୍ଷା।
ହ୍ୟାଲୋ ଗାଇସ୍, ଆପଣଙ୍କୁ ଗୋଟେ କଥା କହୁଛି। ଆଜି ହେଉଛି ସନମ ତୁ ସୁହାନାର ଲାଷ୍ଟ ଡେ ସୁଟିଂ। ତ ସେଥିପାଇଁ ଆଜି ମୁଁ ସକାଳୁ ସକାଳୁ ସୁଟିଂରେ ବାହାରିଗଲୁ। ଏବେ ତ ଟାଇମ୍ ହେଇଯାଇଛି 9:30। ଆଜି ହୋଲ୍ ନାଇଟ୍ ଅଛି ଆଉ ମୁଁ ଆଉ ବୋଉ ବାହାରିଗଲୁ। ଆଜି ଯେହେତୁ ଲାଷ୍ଟ ଡେ, କାଲି ସକାଳୁ ସକାଳୁ ଆମେ ଢେଙ୍କାନାଳ ଘରକୁ ଚାଲିଯିବୁ। ଏବେ ତ ଗାଡ଼ି ଆସିଲାଣି। ତ ଏବେ ସେଟ୍କୁ ଆମେ ଯାଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ସେଇ ସେଟ୍ ଯେଉଁ ସେଟ୍ରେ ସୁନା ଝିଅ ସୁଟିଂ ହୁଏ। ସେଇଟା ଯେହେତୁ ଏଇଟା ହରର୍ ମୁଭି, ପୁରା ହରର୍ ଭଳିଆ ଦେଖାଯିବା ଦରକାର। ତା ସୁଟିଂ ସେଟ୍ ପୁରା ହରର୍ ଭଳିଆ ଦେଖାଯିବା ଦରକାର। ତ ଆଉ ଟିକେ ସମୟ ପରେ ଆମେ ସେଟ୍ରେ ପହଞ୍ଚିଯିବୁ। ତ ଫାଇନାଲି ଏବେ ସୁଟିଂ ସେଟ୍ରେ ଆମେ ପହଞ୍ଚିଗଲୁ। ୟା ଭିତରେ ମୁଁ ତ ଚାଲନ୍ତୁ ଦେଖେଇଦେବି, ଭିତରକୁ ଚାଲ ଦେଖେଇଦେବି। ଏବେ ସୁଟିଂ ଚାଲିଛି ଏପଟେ, ଏପଟେ ସୁଟିଂ ଚାଲିଛି। ମେକଅପ୍ ନେବା, ଏବେ ବର୍ତ୍ତମାନ ମେକଅପ୍ ନେଇଯାଉଛି। ମେକଅପ୍ ପରେ ଏଇଠି ଟୋଟାଲ୍ ଭ୍ୟୁ, ସମସ୍ତେ ରେଷ୍ଟ ନେଉଛନ୍ତି ଆଉ ଏବେ ମୋର ସୁଟିଂ ଅଛି।
ଆରେ, ସେ କଳା ପଞ୍ଜାବୀଟା ପକା ହବନି?
ସୁଟିଂ କଥା ନା କହିହେବନି।
ଡ୍ରେସ୍ କଥା କହିଲେ ହବ କି ନାହିଁ?
ଆପଣ ମ୍ୟାନେଜର
ହଉ, କହିବା ତ ମାନେ କହିବା କଥା ନା, ଏଇ ଏତିକି ଆସିବ, ଏତିଟା ଟାଇମ୍ ଲାଗିବ।
ତ ମୋ ମେକଅପ୍ ପୁରା ଟୋଟାଲ୍ ସରିଗଲା। ମୋ ଦେହ ଆକ୍ଚୁଆଲି ବହୁତ ଖରାପ ଅଛି ଥିଲା ସେଇ ଟାଇମ୍ରେ। ତ ସେଇଟା ଏଇଟା ତ ବହୁତ ପୁରୁଣା ଭିଡ଼ିଓ, ମୁଁ ଏଡ଼ିଟ୍ କରିକି ଏବେ ପକାଉଛି। ଆଉ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେବାକୁ ଚାହିଁଲି, କାହିଁକିନା ମୋ ଦେହ ବହୁତ ଜୋରେ ଖରାପ ଥିଲା, ସେଥିପାଇଁ ଭଏସ୍ ପୁରା ଖରାପ ହେଇଯାଇଥିଲା। ଆଉ ଏଥିରେ ଯେହେତୁ ହରର୍ ମୁଭି, ବହୁତ ଚିଲାଚୁଲି କରିବାକୁ ଥାଏ, ସେଥିପାଇଁ ମୋ ଭଏସ୍ ଡବିଂ ହେଇଛି। ଯେହେତୁ ମୋ ନିଜ ଭଏସ୍ ଏଇଟା ନାହିଁ, ମୁଭିରେ ମୋ ନିଜ ଭଏସ୍ ନାହିଁ। ତ ଆପଣମାନେ ଏ ମୁଭିଟା ହୁଏତ ଦେଖି ସାରିବେଣି। ଏଇ ଟୋଟାଲ୍ ମୁଭିରେ ମୁଁ ବ୍ରାଇଡ଼ାଲ୍ ଗେଟଅପ୍ରେ ହିଁ ରହୁଛି, କାହିଁକିନା ମୁଁ ବ୍ରାଇଡ଼ାଲ୍ ଗେଟଅପ୍ରେ ହିଁ ମର୍ଡ଼ର ହେଇଛି। ଆପଣମାନେ ଯେଉଁମାନେ ମୁଭି ଦେଖିନାହାନ୍ତି, ଆପଣମାନେ ଦେଖି ଦେବେ, ଜଲ୍ଦି ୟୁଟ୍ୟୁବରେ ଆସିଯିବ ସନମ ତୁ ସୁହାନା। ଇଏ ହେଉଛି ସୁଟିଂ ସେଟ୍, ମାନେ ସୁଟିଂ ନାହିଁ ତ ଏଇ ଟାଇମ୍ରେ ମୁଁ ଟିକେ ରେଷ୍ଟ ନେଇଥିଲି, ସେଥିପାଇଁ ଟିକେ ସୁଟ୍ କରିଦେଇଥିଲି। ଏବେ ସଙ୍ଗୀତା ଦିଦିଙ୍କର ସୁଟ୍ ଚାଲିଛି। ଏଇଟା ରାତି 12:30 1ର ମୁଁ ଭିଡ଼ିଓ ବନେଇଥିଲି। ଏଇଟା 12:30 1ର ଭିଡ଼ିଓ। ଏ ଟୋଟାଲ୍ ସେଟ୍ ପୁରା ଅନ୍ଧାର ହେଇଛି, କେହି ବି ନାହାନ୍ତି, ଲାଇଟିଂ ହେଇନି, ବାହାରେ ସୁଟିଂ ଚାଲୁଛି। ଏବେ ସମସ୍ତେ ରେଷ୍ଟ ନେଉଛନ୍ତି, କାହିଁକିନା ଏବେ ସୁଟିଂ ଅଫ୍ ଅଛି, ଲାଇଟିଂ ଚାଲିଛି, ତ ସେଥିପାଇଁ ସମସ୍ତେ ରେଷ୍ଟ ନେଉଛନ୍ତି। ମୋବାଇଲ ଚିପିବାରେ ସମସ୍ତେ ବିଜି ରହିଯାଇଛନ୍ତି।
ମାନେ ଏପଟେ କଷ୍ଟ କରୁଛି, ଲୋଭ ଯୋଉ ମଣିଷ ଲୋଭ।
ୟା ଭିତରେ ମୁଁ ପଳେଇ ଆସିଥିଲି ଟିକେ ସେଟ୍ ବୁଲିବା ପାଇଁ। ଏଇଟା ହେଉଛି କିଚେନ୍, ଏଇଟା ଡାଇନିଂ। ଟୋଟାଲ୍ ସେଟ୍ରେ କେହି ବୋଲି କେହି ବି ନାହାନ୍ତି, ଖାଲି ମୁଁ, ବୋଉ ଆଉ ହେୟାର ଡ୍ରେସର୍ ଦିଦି ରୀତା ଦିଦି। ହଁ, କଷ୍ଟ୍ୟୁମ୍ ଭାଇ ବି ଥିଲେ, ଚିନୁ ଭାଇ ବି ଥିଲେ। ତ ଦେଖନ୍ତୁ ପୁରା ସେଟ୍ କେତେ ସୁନ୍ଦର ହେଇଛି। ତ ହେଇଗଲା ଏବେ ଟାଇମ୍ ରାତି 3ଟା। ଏଇଟା ରାତି 3ଟାର ଭିଡ଼ିଓ। ମୋ ହାଲତ ପୁରାପୁରି ଖରାପ ହେଇଯାଇଥିଲା, କାହିଁକିନା ଯେହେତୁ ମୁଁ ଥଣ୍ଡା ଜ୍ୱର ହେଇଯାଇଥିଲା, ସେଥିପାଇଁ ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ୟା ମଝିରେ ସୁଟିଂ ଅବଶ୍ୟ ମୋର ସରିଯାଇଛି, ମୁଁ ତା ଭିଡ଼ିଓ ବନେଇ ନଥିଲି। ଏଇଟା ବହୁତ ପୁରୁଣା ଭିଡ଼ିଓ ମୋ ପାଖରେ ଥିଲା। ଏ ସୁଟିଂ ଭିଡ଼ିଓ ମୁଁ କିଛି ବନେଇନି। ଏଇଟା ହେଉଛି ପ୍ୟାକଅପ୍ର ଭିଡ଼ିଓ, ରାତି 3ଟାର ଭିଡ଼ିଓ। ଏବେ ପୁରା ମେକଅପ୍ ରିମୁଭ୍ କରିକି ଆମେ ରୁମ୍କୁ ଯିବୁ, କାଲି ସକାଳେ ଢେଙ୍କାନାଳ ଯିବୁ। ତ ମୁଁ ଭିଡ଼ିଓ ବନେଇ ପାଇଲିନି ଏଥିପାଇଁ କି ହୁଏତ ଥିଲା, କିନ୍ତୁ ମୋର କଟିଯାଇଛି। ଏବେ ଟୋଟାଲ୍ ମେକଅପ୍ ରିମୁଭ୍।
ସକାଳ 6ଟା, ସୁଟିଂ ଶେଷ। ଦେଖନ୍ତୁ ମୋ ହାଲତ। ହାଲତ ଖରାପ ମୋର।
ଏବେ ଆମେ ରୁମ୍ରେ ପହଞ୍ଚିଗଲୁ ସମସ୍ତେ। ସମସ୍ତେ ଏବେ ରୁମ୍ରେ ପହଞ୍ଚିଗଲୁ। ବୋଉ ଆଗରେ ଯାଉଛି ବ୍ୟାଗ୍ ଧରିକି, କାହିଁକିନା ବୋଉ ସବୁବେଳେ ମୋ ବ୍ୟାଗ୍ ଧରିବାକୁ ହିଁ ଆସେ। ରେଷ୍ଟ ନେଇକି ସକାଳକୁ ଢେଙ୍କାନାଳ ଯିବୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଟାଟା।